ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ୱେନେସଡେ ଇଭିନିଂର ସିନ୍। ତ ବସିକିନା ରିଲ୍ସ ଦେଖୁଥିଲି ଆଉ ଆସିଗଲା ଗୋଟେ ପନିରର ବଢ଼ିଆ ଲବାବଦାର ରେସିପି। ତ ଆଉ କ'ଣ, ବହୁତ ଦିନ ହେଲା ପନିର ବି ଖିଆ ହେଇନଥିଲା। ତ ମୁଁ ହଜବେଣ୍ଡକୁ କହିଲି, ଯାଅ ଯାଅ, ପନିର ଟିକେ ନେଇ ଆସିବ, ବହୁତ ଦିନ ହେଲାଣି ପନିର ଖିଆ ହେଇନି। ଆଉ କାଲି ଗୁରୁବାର ବି ଅଛି, ତ କାଲି ପନିର ତରକାରୀ ହେବ। ତାପରେ କ'ଣ, ସକାଳୁ ସକାଳୁ ଗାଧା ପାଧା ସାରି ଲଞ୍ଚର ପ୍ରିପାରେସନରେ ଲାଗିଗଲି। ପନିର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ପରିବା, ଫୁଲକୋବି, ଆଳୁ ଆଉ ଗାଜର, ଟମାଟର, ତା ସହିତ ସର ନେଇଛି। ଆଉ ଏଇଠି ଦେଖନ୍ତୁ, ପ୍ରଥମେ କଡ଼େଇରେ ତେଲ ଗରମ କରିଦେଇକି ପନିର ଗୁଡ଼ାକୁ ଫ୍ରାଏ କରିକି ବାହାର କରିଦେବେ। ତ ତାପରେ ମୁଁ ଏଇଠି ଗାଜର, ଫୁଲକୋବି, ଆଳୁ ସବୁ ମିଶେଇକି ସବୁ ଜିନିଷକୁ ବଢ଼ିଆ ଭାବରେ ଫ୍ରାଏ କରି, ମୁଁ ଯେଉଁ ଭିଡ଼ିଓଟି ଦେଖିଥିଲି ସେଇଥିରେ ପରିବା ଆଡ଼୍ କରିନଥିଲା, ଖାଲି ପନିରରେ ବନେଇଥିଲା, କିନ୍ତୁ ମୁଁ ଟିକେ ପରିବା ଆଡ଼୍ କରିଦେଇଛି। ଆଉ ପକାଉଛି କୋବିରେ ଟିକେ ଅଳ୍ପ ଲୁଣ ପକାଇ ଦେଇଥିଲି, ଜଲ୍ଦି ସିଝିବ ବୋଲି। ତାପରେ ଏଇଠି ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ସବୁ ମୁଁ ରଖିଥିଲି, ତାକୁ ଟିକେ ଫ୍ରାଏ କରିଦେବେ ଭଲସେ। ତ ତାର ଆର ଗୋଟେ ମସଲା ବନେଇବା ଆମେ, ଯେଉଁଟାକି ଆର ଫ୍ଲେଭର୍ ଦୁଇଗୁଣା କରିଦେବ। ତା ଦେହରେ ମୁଁ ଟିକେ ଜିରା ବି ପକାଇ ଦେଇଛି। ତ ୟାକୁ କ'ଣ ଏବେ ମିକ୍ସିରେ ପକାଇକି ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇକି ରେଡ଼ି କରି ନେଇ ଆସିବା। ତ ତାପରେ ମୁଁ ଏଇଠି ଦେଖନ୍ତୁ, ଦହି ନେବେ, ଦହିରେ କିଛି ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତାପରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଧଣିଆ ଗୁଣ୍ଡ, ଏତିକି। ଜିରା ଗୁଣ୍ଡ ପକାଇବେନି, କାହିଁକିନା ଆମେ ଜିରା ବାଟିଛେ ନା, ଆଉ ଜିରା ପକା ହେବନି। ତ ତେଲରେ ବି ଟିକେ ଜିରା ପଡ଼ିବ ପରେ, ସେଇଥିପାଇଁ ମୁଁ ଜିରା ଗୁଣ୍ଡକୁ ଆଭଏଡ଼ କରିଛି। ତ ଦେଖନ୍ତୁ, ଏଗୁଡ଼ା ପକାଇକି ୟାକୁ ଭଲସେ ଗୋଟେ ମିଶାଇଦେବା ଆଉ ୟାର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ମୁଁ କଢ଼େଇରେ ଟିକେ ବଟର୍ ଆଉ ଟିକେ ରିଫାଇନ୍ ଅଏଲ୍ ପକାଇକିନା ତାକୁ ଭଲସେ ଗରମ କରିଦେଲି। ଏଇଠି ମୁଁ ଶୁଖିଲା ଲଙ୍କା, ଜିରା, ଦୁଇଟା ଅଳେଇଚ ଆଉ ଗୋଲ, ସରି, ଗୋଲମରିଚ ନୁହେଁ, ଲବଙ୍ଗ ପକାଇଛି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଯେଉଁ ବାଟିଥିଲେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣର ପେଷ୍ଟ ପକାଇଦେବା। ଆଉ ଟିକେ ଅଦା ରସୁଣ ପେଷ୍ଟ ବି ପକାଇଦେବେ ଯଦି ଅଛି ତ, ନହେଲେ ଚଳିବ ନ ପକାଇଲେ ବି। ତ ତାପରେ ମୁଁ ଏଇଠି ଟମାଟର ଆଉ କଞ୍ଚା ପିଆଜ ଟିକେ ପକାଇ ଦେଇଥିଲି। କଞ୍ଚା ପିଆଜ ଟିକେ ସିଝିଗଲେ ଭଲ ଲାଗେ ନା ପାଟିକୁ, ତ ସେଇଥିପାଇଁ ଏଇଟା ପକାଇକି ମୁଁ ଟିକେ ମିକ୍ସ କରିଦେଲି। ମୁଁ ଯେଉଁ ରେସିପି ଦେଖିଥିଲି ସେଇଥିରେ କଞ୍ଚା ପିଆଜ ପକାଇ ନଥିଲା ମ, ମୁଁ ଏମିତି ଗୋଟେ କାଟିକି ରଖିଥିଲି, ପିଆଜ ଟିକେ ବଳିଥିଲା, ତ ତାକୁ ପକାଇଦେଲି ଉପରେ। ଆଉ ତ ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ, କିଛି ଖରାପ ଲାଗିବନି। ତାପରେ ଏଇଠି ଦହି ଯେଉଁ ମିଶାଇଥିଲି, ତାର ଦହିର ପେଷ୍ଟଟା ଏଇଥିରେ ପକାଇଦେବା। ଆଉ ମନେ ରଖିବେ, ଲୋ ଫ୍ଲେମ୍ରେ ଏଟାକୁ ବନେଇବାର ଅଛି। ତାପରେ ମୁଁ ଟିକେ ଆ ଦେହରେ ମୋର ମିଟ୍ ମସଲା ପକାଇଦେଲି, ଯେଉଁଟାକି ସବୁଥିରେ ପକାଏ। ଆଉ ତାପରେ ପନିର ଆଉ ସବୁ ପରିବା ପକାଇକି ମିକ୍ସ କରିକି ତା ଉପରେ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି। ଆଉ ଲାଷ୍ଟରେ ଯେଉଁ ଫ୍ରେଶ୍ କ୍ରିମ୍ ଜାଗାରେ ମୁଁ ପକାଇ ଦେଇଥିଲି କ୍ଷୀରର ସର, ତ ଆପଣ କ୍ରିମ୍ ନେଇପାରିବେ। ତାପରେ ହାଲକା ଟିକେ ପାଣି ଦେଇଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଗ୍ରେଭିରୁ କେମିତି ଅଏଲ୍ ବାହାରିଗଲାଣି। ତାପରେ ମୁଁ ଆ ଦେହରେ କସୁରୀ ମେଥି ପତ୍ର ଆଉ ଧନିଆ ପତ୍ର ପକାଇ ଦେଇଥିଲି। ବାସ୍, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ହଜବେଣ୍ଡକୁ ଟେଷ୍ଟ କରାଇବା, କେମିତି ଲାଗୁଛି ସେ କହିବେ। ତ ହଜବେଣ୍ଡ ମୋତେ ପ୍ରଥମେ ପଚାରିଲେ, ଏଇଟା କ'ଣ? ମୁଁ କହିଲି, ପନିର ହାଇଦ୍ରାବାଦୀ, ଖାଇକି ଦେଖ କେମିତି ଲାଗୁଛି। ତ ତାପରେ ତାଙ୍କ ରିଆକ୍ସନ୍ ଥିଲା କିଛି ଏମିତି। ଆଉ ଯଦି ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓ।